ଆସନ୍ତା ଜାନୁଆରୀ ମାସରେ ଭୁବନେଶ୍ୱରରେ ହେବ ବିଶ୍ୱକପ୍ ହକି। କିନ୍ତୁ ଏହାର ଉଦ୍ଘାଟନୀ ଉତ୍ସବ କଟକ ବାରବାଟୀ ଷ୍ଟାଡିୟମରେ ହେବ। ଏହି ଉଦ୍ଘାଟନୀ ଉତ୍ସବରେ ବଲିଉଡର ଲୋକପ୍ରିୟ କଳାକାର ରଣବୀର କପୁର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏନେଇ କଟକ ମହାନଗର ନିଗମ ଦ୍ୱାରା ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ଜାନୁଆରୀ ପ୍ରଥମ ସପ୍ତାହ ଶେଷ ସୁଦ୍ଧା ଯୁଦ୍ଧକାଳୀନ ଭିତ୍ତିରେ ସାରିବାକୁ ସ୍ୱତନ୍ତ୍ର ଯୋଜନା କରାଯାଇଛି। ଷ୍ଟାଡିୟମ ବାହାର ଓ ଭିତରର ଉନ୍ନତିକରଣ କରାଯିବ। କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣନ ସ୍ୱତନ୍ତ୍ର ଟିମ୍ ସହିତ ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। ଚଳିତ ବର୍ଷ ସିଏମ୍ସି ଦ୍ୱାରା ବାଲିଯାତ୍ରା ଆୟୋଜନ ସମେତ ଡଙ୍ଗା ପ୍ରସ୍ତୁତ କରି କଟକ ବିଶ୍ୱସ୍ତରରେ ଏକ ରେକର୍ଡ ପ୍ରସ୍ତୁତ କରିପାରିଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏମ୍ସିକୁ ଶୁଭେଚ୍ଛା ଜଣାଇବା ସହ ପୁଣି ଥରେ ଏକ ପ୍ରକାରର ବିଶ୍ୱାସ ପ୍ରକଟ କରିଛନ୍ତି। ବିଶ୍ୱକପ୍ ମୁଖ୍ୟ ଉଦ୍ଘାଟନୀ ଉତ୍ସବ ପାଇଁ ସିଏମ୍ସି ଦ୍ୱାରା ରିଙ୍ଗ ବନ୍ଧ ସୌନ୍ଦର୍ଯ୍ୟକରଣ କରାଯିବ। ଶିଖରପୁରରୁ ଚହଟା ପର୍ଯ୍ୟନ୍ତ ବସ୍ତି ଉଚ୍ଛେଦ ହେବ। 500ରୁ ଅଧିକ ବସ୍ତି ବାସିନ୍ଦାଙ୍କୁ ଧବଳେଶ୍ୱର ଘାଟ କୂଳରେ ଥଇଥାନ କରାଯିବ। ସେଠାରେ ସେମାନଙ୍କ ପାଇଁ ଶୌଚାଳୟ, ଓପନ୍ ପାର୍କ ଆଦି ନିର୍ମାଣ ହେବ। ତେଣୁ ବୁଧବାର ଡେପୁଟି କମିଶନର ଶ୍ୱେତପଦ୍ମା ଡି ଶତପଥୀ ହରିଣ ପାର୍କ ନିକଟରେ ଥିବା ବସ୍ତି ପରିଦର୍ଶନ କରିଛନ୍ତି। ସେହିଭଳି ବାରବାଟୀ ଷ୍ଟାଡିୟମରେ ଏକକାଳୀନ 40,000 ଲୋକଙ୍କ ବସିବା ସୁବିଧା ହେବ। ସବୁଠୁ ବଡ଼ କଥା, ଉଦ୍ଘାଟନୀ ଉତ୍ସବରେ 12ରୁ ଅଧିକ ଦେଶର ଖେଳାଳିଙ୍କ ସମେତ ବଲିଉଡରେ ଲୋକପ୍ରିୟ କଳାକାର ରଣବୀର କପୁର ସମେତ ଲୋକପ୍ରିୟ କଣ୍ଠଶିଳ୍ପୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ସିଏମ୍ସି ମେୟର ସୁଭାଷ ସିଂ ଓ କମିଶନର ନିଖିଲ ପବନ କଲ୍ୟାଣ ମିଳିତ ଉଦ୍ୟମରେ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଥିବା ବେଳେ ଏକାଧିକ କମିଟି ଗଠନ କରାଯିବ ବୋଲି ସୂଚନା ରହିଛି। Bureau report, Utkal Pradin news.